Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମାତ୍ର ଦୁଇଟି ସାମଗ୍ରୀ ନେଇ ମୁଁ ଗୋଟେ ସୁନ୍ଦର ରେସିପି ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରେସିପି ବହୁତ ହି ଭଲ ଲାଗିବ ଆଉ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ଇଜି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ଟେଷ୍ଟି ରେସିପି ଭିଡ଼ିଓଟି। ତ ପ୍ରଥମେ ଏଇ ରେସିପିଟି ତିଆରି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି। ଏଇଟା ତ ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯିବ। ସେଇ ଅଟାରେ ଲୁଣ ଦେଇଦେବା ଆଉ ଟିକେ ଜିରା ଦେଇଦେବା। ତା ସହିତ ଏଇଠି ଦେଖନ୍ତୁ, ମୁଁ କସୁରୀ ମେଥି ଦେଇଛି। ଏସବୁ ଦେଇସାରିଲା ପରେ ଆମେ ଆକୁ ଟିକେ ଭଲସେ ମିଶାଇ ନେବା ଆଉ ତାପରେ ସେଥିରେ ଆମେ ପାଣି ଦେଇ ନର୍ମାଲି ଯେମିତି ଆମେ ଅଟାର ଡୋ ତିଆରି କରିଥାଉ, ଠିକ୍ ସେଇଭଳିଆ ଆକୁ ତିଆରି କରିନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏ ଅଟାକୁ ଭଲସେ ଏମିତି ଡୋ ତିଆରି କରିନେଲିଣି। ଏବେ ଆକୁ ଆମେ ରଖିବା ଗୋଟେ ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ତ ଏଇଠି ଆପଣମାନେ ଆଳୁକୁ କ'ଣ କରିବେ ନା, ଏମିତି ଟିକେ ମ୍ୟାଶ୍ କରିନେବେ। ହାତ ସାହାଯ୍ୟରେ ହେଉ, ନହେଲେ ଯେକୌଣସି ଚାମଚ ସାହାଯ୍ୟରେ ହେଉ, ଏମିତି ତାକୁ ମ୍ୟାଶ୍ କରିନେବେ। ତାପରେ ସେଥିରେ କଞ୍ଚା ଲଙ୍କା, ପିଆଜ ଦେଇଦେବେ। ରାଗ କେତେ ଖାଇବେ ସେଇ ହିସାବରେ କମ୍ ବେଶୀ କରିବେ। ତା ସହିତ ଦେଖନ୍ତୁ, ଟମାଟର ଦେଇଛି, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଦେଖନ୍ତୁ ଟିକେ ଗରମ ମସଲା ଦେଇଛି, ତା ସହିତ ଆମଚୁର ପାଉଡ଼ର। ଏବେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଆକୁ ଆମେ ଭଲସେ ମିଶାଇ ନେବା। ଆଉ ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଚାହିଁଲେ ଏଇଠି ଲେମ୍ବୁର ରସ ମଧ୍ୟ ଦେଇପାରିବେ। ତ ଏଠି ଆମେ ଆକୁ ରଖିବା ଗୋଟେ ସାଇଡ଼୍ରେ ଆଉ ଯିବା ଡୋ ପାଖକୁ। ତ ଡୋ ଏଠି ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ବଲ୍ସ ତିଆରି କରିନେବା। ବେଶୀ ଛୋଟ କରିବେନି ନା ବେଶୀ ବଡ଼ କରିବେନି। ତ ବଲ୍ସ ତିଆରି କରିସାରିଲା ପରେ ଆକୁ ଆମେ ପ୍ରଥମେ ରୋଲ୍ କରିବା। ତାକୁ ଟିକେ ବଡ଼ ସାଇଜ୍ର ତିଆରି କରିବେ ଆଉ ଟିକେ ପତଲା ରୋଲ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ବେଲି ନେଉଛି। ବେଲି ସାରିଲା ପରେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ଭଲସେ ଆକୁ ବେଲି ନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ କେତେ ବଢ଼ିଆ ସେ ବେଲି ନେଇଛି। ବେଲି ସାରିଲା ପରେ କ'ଣ କରିବେ ନା, ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲେ ସେଟାକୁ ଦେବା ଆଉ ସେଟାକୁ ପୁରା ଏମିତି ମଝିରେ ଦେବେ। ଆପଣମାନେ ଭିଡ଼ିଓରେ ଦେଖୁଥିବେ ମୁଁ କେମିତି ଦେଉଛି। ଏମିତି ପୁରା ମଝିରେ ଦେବେ ଆଉ ସାଇଜ୍ରେ ଦେବେ, କିଛି ଆଡ଼େ ସାଡ଼େ ଲଗେଇବେନି। ତ ଏମିତି ଲଗେଇ ସାରିଲା ପରେ ତାକୁ ଏମିତି ଫୋଲ୍ଡ କରିବେ। ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ ମୁଁ କେମିତି ଫୋଲ୍ଡ କରୁଛି, ଠିକ୍ ସେଇଭଳିଆ ହିଁ ଆପଣଙ୍କୁ ଫୋଲ୍ଡ କରିବେ। ବହୁତ ହି ସୁନ୍ଦର ରେସିପି, ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଆକୁ ଆପଣ ଯେତେବେଳେ ତିଆରି କରିବେ ନା, ଆପଣଙ୍କୁ ବି ବହୁତ ଭଲ ଲାଗିବାକୁ ତିଆରି କରିବାକୁ, ବିଲକୁଲ ବି ଆପଣଙ୍କୁ ବୋର୍ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ତିଆରି କରିନେଇଛି ଆଉ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ତିଆରି କରିନେବେ। ଆକୁ ସବୁ ତିଆରି କରିସାରିଲା ପରେ ଏବେ କ'ଣ କରିବା ନା, ଆକୁ ଏମିତି କାଟି ନେବା। ଆପଣମାନେ ଚାହିଁଲେ ଆକୁ ଆପଣଙ୍କ ପସନ୍ଦର କାଟିପାରିବେ, କିନ୍ତୁ ଏମିତି କାଟନ୍ତୁ। ଏମିତି କାଟିଲେ ଟିକେ ଦେଖିବାକୁ ଭଲ ଲାଗିବ ଆଉ ଇଏ ଫ୍ରାଏ ହେଲା ବେଳେ ତା ଭିତର ଷ୍ଟଫିଂ ବି ବିଲକୁଲ ବାହାରକୁ ଆସିବନି। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି କାଟି ନେଉଛି। କାଟି ସାରିଲା ପରେ ଆକୁ ଆମେ ଫ୍ରାଏ କରିନେବା। ଯଦି ଆପଣମାନେ ଚାହାନ୍ତି, ଆକୁ ଡିପ୍ ଫ୍ରାଏ ବି କରିପାରିବେ, ନହେଲେ ସାଲୋ ଫ୍ରାଏ କରିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଆକୁ ଟିକେ ସାଲୋ ଫ୍ରାଏ କରିନେଉଛି, କିନ୍ତୁ ତେଲ ଟିକେ ଏଇଠି ମୁଁ ଅଧିକା ଦେଇଛି, ଯାହାଦ୍ୱାରା ଏଇଟା ବହୁତ ପତଲା ପତଲା ଅଛି। ତେଲ ଟିକେ ଦୁଇ ପଟ ସାଇଡ଼୍ ପୋଡ଼ିକି ରହିଲେ ଭଲସେ ଫ୍ରାଏ ହେଇଯିବ ଆଉ ଦୁଇ ପଟ କ୍ରିସ୍ପି ବି ହେବ। ତ ସେଥିପାଇଁ ଆକୁ ଆପଣ ଏମିତି ଫ୍ରାଏ କରିନେବେ ଆଉ ଦୁଇ ପଟ ସାଇଡ଼୍କୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ପାଖାପାଖି 5 ମିନିଟ୍ ପରେ କେତେ ବଢ଼ିଆ ସେ ଇଏ ଫ୍ରାଏ ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ରଖିଥିଲି। ଭଲସେ ଫ୍ରାଏ ହେଲା ପରେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ସହଜ ଏଇ ରେସିପି ତିଆରି କରିବା? ମାତ୍ର 5 ମିନିଟ୍ ଲାଗିବ ଆପଣଙ୍କୁ ତିଆରି କରିବାକୁ। ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରୁ ପୁରା ସଫ୍ଟ। ଆପଣମାନେ ତ ଗୋଟେ ଥର ତିଆରି କଲା ପରେ ହିଁ ଜାଣିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି ଏ ଉପରୁ କେମିତି କ୍ରିସ୍ପି ଅଛି। ତ ଏଇଠି ଦେଖନ୍ତୁ, ଏ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ଅଛି ଆଉ ଭିତରୁ ପୁରା ସଫ୍ଟ। ଗୋଟେ ଥର ତିଆରି କରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଏଇ ରେସିପି ବହୁତ ହି ଭଲ ଲାଗିବ। ତ ଆଉ ଡେରି କାହିଁ? ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ତେ ଏଇ ରେସିପିକୁ ବହୁତ ହି ପସନ୍ଦ କରିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।